ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ସଣ୍ଡେ। ସଣ୍ଡେରେ ସମସ୍ତେ ଆଜି ଘରେ ଅଛନ୍ତି। ସମସ୍ତେ ମାନେ ପିଲାମାନେ ସମସ୍ତେ ଘରେ ଅଛନ୍ତି, କାରଣ ପିଲାମାନେ ଘରେ ଥିଲେ ହିଁ ଘରଟା ପୁରି ପୁରି ଲାଗେ, ନହେଲେ ଘରେ ସବୁବେଳେ ପୁରା ଫାଙ୍କା ଲାଗେ, ସ୍କୁଲ ଟ୍ୟୁସନ୍ ଯାଆନ୍ତି ଭାରି। ଯେହେତୁ ଆଜି ସଣ୍ଡେ ଅଛି, ସକାଳୁ ଆଜି କିନ୍ତୁ ମୋର ପ୍ଲାନିଂ ଥିଲା ମୁଣ୍ଡଟା ଟିକେ ସଫା କରିବାର। ଯେହେତୁ ଆଜି ରବିବାର ଅଛି, ସେଥିପାଇଁକା ମୁଁ କହିଲି ମୁଣ୍ଡଟା ଟିକେ ଲେଟ୍ରେ ସଫା କରିବି। ଆଉ ସେଥିପାଇଁ ଗାଧୁଆ ପାଧୁଆ ସାରିକି ପୂଜା ପୂଜି ହେରିକା ସବୁ ସରିଗଲାଣି। ଏବେ ଯେହେତୁ ମାନେ ପ୍ରତିଦିନ ଚୁଟି ଭାରି ଜୋରେ ଝଡ଼ୁଛି ଆଉ ଚୁଟିର ସାଇନ୍ ହିଁ କମିଗଲାଣି, ମାନେ ଝାଡ଼ୁ ଭଳିଆ ଚୁଟି ଗୁରା ପୁରା ଦେଖାହେଉଛି, ପୁରା ଝାଡ଼ୁ ଭଳିଆ ଚୁଟି ଦେଖାହେଉଛି। ଆଉ ଚୁଟି ମୁଁ କାଟି ବି ଦେବି, କିନ୍ତୁ ଟିକେ ଶ୍ରାବଣ ମାସ ଚାଲିଛି ବୋଲି ସେଥିପାଇଁକା ଚୁଟି କାଟିବାଟା ଟିକେ ବନ୍ଦ କରିଦେଇଛି, କାରଣ ଶ୍ରାବଣ ମାସରେ ଚୁଟି କାଟନ୍ତିନି। ସେଥିପାଇଁକା ଚୁଟି ନହେଲେ ମୁଁ ଚୁଟି କେଉଁ ଦିନଠୁ କାଟି ସାରିଲିଣି, କାରଣ ଲମ୍ବା ଚୁଟି ରଖିଲେ କିଛି ନାହିଁ ଯେ ଚୁଟି ପୁରା ଝାଡ଼ୁ ଭଳିଆ ହେଇକି ପୁରା ଏତିକି ପୁରା ନଳି ଭଳିଆ ପୁରା ସରୁ ହେଇଗଲାଣି। ଆଉ ସରୁ ହେଇଯାଉଛି ଚୁଟି, ଆଉ ଲମ୍ବା ରଖି ତ କିଛି ଲାଭ ନାହିଁ। ସେଥିପାଇଁକା ମୁଁ ଚୁଟିକି ପୁରା ଏତିକି ଖଣ୍ଡେ କରିଦେଇଥାନ୍ତି। ମୋ ଝିଅ ଚୁଟି କାଟିଥାନ୍ତା, ମୁଁ ବି ଚୁଟି କାଟିଥାନ୍ତି। ଆଉ ସେଥିପାଇଁକା ଆଜି ଭାବୁଛି ଚୁଟିର ଟିକେ ସାଇନ୍ ଆଣିବା, ଟିକେ ଏତେ ସ୍ମୁଥ୍ ଆଣ୍ଡ ସିଲ୍କ କରିବା। ସେଥିପାଇଁକା ଅଛି ଆଲୋଭେରା, ଦୁଇଟା ବଡ଼ ବଡ଼ ଆଲୋଭେରା ଆଣିଛି ମୋ ଚୁଟିର ଲେନ୍ଥର ଅନୁସାରେ। ଆଉ ଅଛି ଭିଟାମିନ୍ କ୍ୟାପସୁଲ୍, ସାଙ୍ଗକୁ ଅଛି ନଡ଼ିଆ ତେଲ। ଆପଣମାନଙ୍କ ପାଖରେ ଯେଉଁ ତେଲ ଥିବ ଆପଣମାନେ ନେଇପାରିବେ। ଆଗ ଫାଷ୍ଟ ତାର ସାଇଡ଼୍ର ଯେଉଁ ସବୁ କଣ୍ଟା ଭାଗ ଅଛି, ସେଇଟାକୁ ଆମେ ବାହାର କରିନେବା ପୁରାପୁରି। ଆଜି ଘରେ ବି କିଛି ରୋଷେଇ ନାହିଁ, କାହିଁକିନା ଆମର ଖୁଡ଼ି ଘରେ ହେଉଛି ମାନଧନ ଯାଉ ହେଉଛି। ସେଥିପାଇଁ ଆମେ ବୋଉଙ୍କର ମୋର ଯିବୁ ସିଆଡ଼େ ଖାଇବା ପାଇଁକା ଯିବୁ। ଆଉ ଇଏ ବାପ ପୁଅ ଯାହା ଖାଇବେ, ଖାଲି ପଖାଳ ଖାଇବେ, ସେଥିପାଇଁକା କିଛି ରୋଷେଇବାସ ନାହିଁ। ସେଥିପାଇଁକା ଭାବିଲି ଆଜି ଚୁଟିର ଯତ୍ନଟା ନେବା। ଏବେ ତ ମୋର ସବୁତକ ମୁଣ୍ଡ ସାରା ଲଗାଇ ସାରିଲା ପରେ ଏବେ ମୁଁ ଅଧଘଣ୍ଟା ପାଇଁ ତାକୁ ଛାଡ଼ି ନେବି, ତାପରେ ଦେଖିବା ରେଜଲ୍ଟ କ'ଣ ହେଉଛି। ଏବେ କିନ୍ତୁ ଜଲ୍ଦି ଜଲ୍ଦି ବାହାରି ଯିବା ଡକ୍ଟରଙ୍କ ପାଖକୁ, କାହିଁକିନା ମୋ ଝିଅର ଦେହ ଭଲ ନାହିଁ, ଜ୍ୱର ଅଛି ନା, ସେଥିପାଇଁକା ଡକ୍ଟରଙ୍କ ସହିତ ଫୋନ୍ରେ ଟିକେଟ୍ କରିଦେଇଥିଲି। ଆଉ ଗପିବାନି, ବେଶୀ ଡେରି ହେଇଗଲାଣି, ଚାଲ ଯିବା। ଏବେ ତ ମୁଁ ଆସିକି ପହଞ୍ଚିଗଲି ମେଡ଼ିକାଲରେ, ଜଷ୍ଟ ଆସିକି ବସିଛି। ଏଠି ଗୋଟେ ନୂଆ ଡକ୍ଟରଙ୍କ ପାଖକୁ ଆସିଛି। ଭାଇ, ଆମର ସାନ ଭାଇ କହିଲେ ସେଇଠି ଗୋଟେ ଭଲ ଡକ୍ଟର ଆସୁଛନ୍ତି। ଆସିକି ପହଞ୍ଚୁ ପହଞ୍ଚୁ ଠାକୁରଙ୍କ ପାଖରେ ନଡ଼ିଆ ଭୋଗ ହେଇଥିଲା, ନଡ଼ିଆ ସେ ଆମକୁ ଦେଇଥିଲେ, ଆମେ ସବୁ ଏଇଠି ଭୋଗ ଖାଉଥିଲୁ। ଏଠି ଗୋଟେ ଛୋଟିଆ ଖେଳଣାଟା ଚେୟାରଟା ପଡ଼ିଛି, ମୋ ଝିଅ ଏଠି ବସିକି ଝୁଲୁଛି। ଆଉ ତା ବାବା ବି କହିସାରିଲେଣି, ଝିଅ ତୁ ଘରକୁ ଚାଲ, ଗଲାବେଳକୁ ଆମେ ତୋ ପାଇଁ ଗୋଟେ ଏଇଥିରୁ ନେଇକି ଯିବା ବୋଲିକା। ସେ କିନ୍ତୁ ସେ ଚେୟାରଟା ଧରିକି ସବୁଆଡ଼େ ବୁଲି ବୁଲିକି ବୁଲି ବୁଲିକି ଝୁଲୁଛି ବସିକି। ଏବେ ତ ଡକ୍ଟର ଆସିନାହାନ୍ତି, ଆମେ ବସିଛୁ, ଏବେ ଡକ୍ଟର ଆସିଯିବେ।
ଫାଇନାଲି ଡକ୍ଟର ଆସିଲେଣି। ଆଉ ଆମର ତ 2 ନମ୍ବରରେ ଅଛି, ଯାହାର 1 ନମ୍ବର ଅଛି ସିଏ ଏବେ ଏଣ୍ଟ୍ରି କଲେ, ତାପରେ ପରେ ଆମେ ଯିବୁ। କାରଣ ଏଠି ବହୁତ ହି ଏବେ ନୂଆ ନୂଆ ଖୋଲିଛି ନା, ସେଥିପାଇଁକା ବହୁତ ହି କମ୍ ଲୋକ ଅଛନ୍ତି। ଆଉ ଏବେ ଡକ୍ଟରଙ୍କର ଆମର ଦେଖା ସରିଲାଣି, ଏବେ ଆମେ ଯିବା ଘରକୁ। ଯେହେତୁ ଟିକେ ମାନେ ବର୍ଷା ପାଗ ଦେଇଛି, ସେଥିପାଇଁକା ଗଛ ପତ୍ର ପୁରା ସବୁଜ ସବୁଜ ଦେଖାହେଉଛି, ପୁରା ନେଚରଟା ପୁରା ବହୁତ ହି ବଢ଼ିଆ ଲାଗୁଛି। ସେଥିପାଇଁକା ମୁଁ ଟିକେ ଭିଡ଼ିଓ ବନେଇଦେଲି ଗଛ ଲତାର। ଆଉ ଏବେ ଗଲା ବାଟରେ ଆମ ଘର ବାଟ ଦେଇ ଯାଉଥିଲି, ସେଥିପାଇଁକା ବାଟରେ ସବୁ ଫ୍ରେଶ୍ ପରିବା ଯେଉଁଟାକି ପୁରା ତୋଳା ହେଇକି ଆସିଛି, ଜହ୍ନି ଦୁଇଟା ନେଇକି ଯିବା ଘରକୁ। ଦେଲ କଷି କଷି ଜହ୍ନି ଦେଲ, ଦେଖିକି ତୋଳା ହେଇକି ହେଇଛି ବୋଧେ।
ସାଙ୍ଗେ ସାଙ୍ଗେ ଗଛ ତୋଳା ହେଇଯାଇଛି ବାଇରୁ ଆଉ।
ଦେଖି ଜାଗା ଦେଖନ୍ତୁ, ମତେ ଅଧ କିଲୋ ଦେଇଦିଅ।
ଭଲ ଜହ୍ନି ବାରିରୁ ଆମେ ସାଙ୍ଗେ ସାଙ୍ଗେ ତୋଳା ହେଇଯାଇଛି।
ହଁ ବା, ମୁଁ କଣ ଜାଣିନି ନା, ମୁଁ ତାଙ୍କୁ ଚିହ୍ନି, ସେ ଆମ ଗାଁର ପରା।
ଆଚ୍ଛା, ଭୁଲ ହେଇଗଲା ନା। ଆଉ
ପୁରା ଫ୍ରେଶ୍ ଫ୍ରେଶ୍ ଜହ୍ନି ନେଇଗଲି, ଏବେ ଘରକୁ ଯିବା, ଏବେ ଭାଜିକି ଖାଇବା। ବାପାଙ୍କ ପାଇଁକା କଖାରୁ ଫୁଲ ବି ନେଇଛି। ମେଡ଼ିକାଲରୁ ଝିଅକୁ ନେଇକି ଆସିଲା ପରେ ଆଉ ଘର ତ କାଲି ତ ଆମର ଉପର ଘରିକା ସବୁ ଭଙ୍ଗା ଭଙ୍ଗି ହେଇଯାଇଥିଲା। ଉପରକୁ ଉପରକୁ ଆସନ୍ତୁ। ଭଙ୍ଗା ଭଙ୍ଗି ହେଇଯାଇଥିଲା, ମୁଁ ଆପଣମାନଙ୍କୁ ଦେଖେଇନି, କିନ୍ତୁ ଏଇଟା ଆପଣମାନଙ୍କୁ ଦେଖାଉଛି। ଏବେ ଖାଲି ବୋହିବା ପାଇଁ ଲୋକ ଆସିଛନ୍ତି। ଜାଗା ଟିକେ ଖାଲି ଛୋଟ ଆଉ।
500 ହବ।
ହଁ, ବର୍ତ୍ତମାନ ଆମର ବାଥରୁମ୍ ଘରଟା ଟୋଟାଲି ଭଙ୍ଗା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଭଳି ଅବସ୍ଥା ଆମର ହେଇଛି। ଏଇଗୋଟା ବର୍ତ୍ତମାନ ଆମର ଥିଲା ବାଥରୁମ୍, ବାଥରୁମ୍ ଭାଙ୍ଗିକି ପୁରା ଏଇ ଅବସ୍ଥା। ଏରା ବର୍ତ୍ତମାନ ଭାବୁ, କିନ୍ତୁ ଆମ ବୃନ୍ଦାବତୀ କାଲି ଭାଙ୍ଗି ଯାଇଛନ୍ତି। ବୃନ୍ଦାବତୀକି ଟିକେ ଘୁଞ୍ଚେଇଲା ବେଳକୁ ବେକରୁ ପୁରା ଛାଡ଼ିଗଲା। ସେଠି ଥୁଆ ହେଇଛି ଅଧାଟା, ଏଠି ଅଧାଟା, ଆଉ ଗୋଟେ ପୁଣି ନୂଆ ବୃନ୍ଦାବତୀ ଆସିବେ। ବର୍ତ୍ତମାନ ଏଇଟା ଭଙ୍ଗା ହେଇଯାଇଛି। ଆମର ଏଇଠୁ ଏତକ ବାଥରୁମ୍ ହବ, ଏତକ ଜାଗା ପୁରା ବଳିଯିବ, ଆଉ ପୁରା ବଡ଼ ଜାଗାଟା ପୁରା ଏଠି ବାହାରି ପଡ଼ିବ। ଘର ଦ୍ୱାର ଆମର ସବୁ ଭାଙ୍ଗି ରୁଜିଗଲା। ନାଇଁ, ଏଇଟା ବା ଭାରି ଓଜନ ହେଇଯିବ, ମାଟି ଏରା ଯୋଉ ପଇଛି।
ସେଇ ରଖିଦ ପଛରେ।
ସେଇ ଉପରେ ଥୋଇଦଉନ ନହେଲେ ସେଇଠି ପଡ଼ିଯିବ।
ପଡ଼ିଯିବ, ପଡ଼ିଯିବ, ଛାଡ଼ୁନୁ, ଛାଡ଼େ।
ନିଜେ ଓଡ଼ିଆ।
ଛାଡ଼ୁନୁ।
ଯୋଉଟା ଅଛି ସବୁ ପଳେଇବ।
ବର୍ତ୍ତମାନ ଏଇଭଳି ଭାବରେ ଆମର କାମ ଚାଲିଛି। ଆଉ ଛାତ ଉପରୁ ପ୍ରାୟତଃ ଅଧା ଅଧି ପୁରା ଖାଲି ହେଇସାରିଲାଣି, ତଳେ ଲୋଡ଼୍ ହେଉଛି। ତଳେ ସେଠି ଡାଲା ବାଟରେ ସେଠି ଲୋଡ଼୍ ହେଉଛି। ଲୋଡ଼୍ ସରିଲା ପରେ ଏରାକ ସବୁ ଯାକ ଯିବ, ଆମ ଘରଠି ପଡ଼ିବ। ଆମ ଘରେ ଆଗଟା ଯେଉଁ ପୁରା ପାଣି ଦେଉଛି, କାଦୁଅ ହେଉଛି, ସେଇଠି ଯାଇକି ପଡ଼ିବ। ଆଉ ବି ଗୋଟେ ବି ବହୁତ ହି ବ୍ୟାଡ଼୍ ନ୍ୟୁଜ୍ ଅଛି, କାହିଁକିନା ବହୁତ ଦିନ ହେଲାଣି ମୁଁ ଯେଉଁ ଗଛ ବୁଛ ସବୁ ଲଗେଇଥିଲି, ଶିଶୁର ଯତ୍ନ ଯେମିତି ଗୋଟେ ଗଛ, ସେମିତି ଗୋଟେ ଗଛର ଯତ୍ନ ସେମିତିକା। ଗୋଟେ ଶିଶୁଟିକୁ ତୁମେ ଜନ୍ମ କଲା ପରେ ଯେମିତି ତା'ର ଛୋଟଠୁ ବଡ଼ ହେବା ଯାକେ ଯେମିତି ତାକୁ ପାଳିବ, ଗୋଟେ ଗଛଟା ବି ସେଇଆ। ଗୋଟେ ଛୋଟିଆ ଗଛ ଲଗେଇଥିବ, ଛୋଟଠୁ ବଡ଼ ଯାକେ ପୁରା ସେମିତିକା ଦାୟିତ୍ୱ ନେବାକୁ ହିଁ ତା'ର ପଡ଼ିବ। ସେଇଭଳି ଭାବରେ ମୁଁ ମୋ ଗଛମାନଙ୍କର ସବୁ ଦାୟିତ୍ୱ ନେଇଥିଲି। ତାଙ୍କୁ ଏଡ଼ିକିଟିରୁ ଏଡ଼େଟେ ମୁଁ ତାଙ୍କୁ କରିଥିଲି। ଆଉ ଯେହେତୁ ଘର କାମ ହେଉଛି, ଗଛ ବୁଛ ଲଗେଇବାକୁ କିଛି ଜାଗା ନାହିଁ, ସେଥିପାଇଁକା ଏ ଗଛ ଗୁଡ଼ାକୁ ସବୁତକ ମୁଁ ଆମ ଘରକୁ ଦେଇଦେବି। ସେଥିପାଇଁ ବହୁତ ହି ଦୁଃଖ ଲାଗୁଛି ମୋତେ। କିନ୍ତୁ ଦୁଇ ତିନିଟା ଖଣ୍ଡେ ଗଛ ରଖିବି। ଏଇ ଗଛଟା ରଖିବି, ଏଇଟା ଛୋଟ ମନ୍ଦାର ଗଛ ରଖିବି, ଦୁର୍ଲଭ ଗଛ, ତୁଳସୀ ଗଛ, ଏଇ ଗଛ ରଖିକି ଆଉ ସବୁତକ ଗଛ ମୁଁ ଦେଇଦେବି। ବର୍ତ୍ତମାନ କାମ ତ ଚାଲିଛି। ଆଉ ଗୋଟେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ତୁମର ହୋମ୍ ଟୁର୍ ଗୋଟେ ଦେଖାଅ ବୋଲିକା, ଘରର ଭିଡ଼ିଓ ହେରିକା କରିକି। ଘରର ତ କାମ ଚାଲିଛି। ଆମ ଘର କାମ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ହୋମ୍ ଟୁର୍ର ଭିଡ଼ିଓ ଅପଲୋଡ଼ କରିବି। ଆଉ ସେଥିପର୍ଯ୍ୟନ୍ତ ଟିକେ ଟାଇମ୍ ଲାଗିବ, ସେଥିପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ମିଠା। କାମ ତ ଚାଲିଛି। ଏବେ ଯିବା। ମୋ ଝିଅ ତ ମେଡ଼ିସିନ ଖାଇକି ଶୋଇଛି, ତା ଦେହଟା ଟିକେ ଟିକେ ବାଗ ହେଉଛି। ବର୍ତ୍ତମାନ ଆପଣମାନଙ୍କ ସହିତ କଥା ହେବା ଭିତରେ ଗୋଟେ ପାର୍ସଲ ଆସିକି ପହଞ୍ଚି ସାରିଛି। ପାର୍ସଲଟା ହେଉଛି ଯେଉଁଟାକି ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ସବୁବେଳେ ମେସୋଠୁ ଫ୍ଲିପକାର୍ଟରେ ସବୁବେଳେ ଦେଖାଏ ଯେ ଅଧିକା ରେଟ୍ ବୋଲିକା, ଆଉ କିନ୍ତୁ ଏଇ ଯେଉଁ ପାର୍ସଲଟା ମୁଁ ଅର୍ଡ଼ର କରିଛି, ଏଇଟା ବହୁତ ହି କମ୍ ପଇସା। ଆପଣ ବିଶ୍ୱାସ ବି କରିପାରିବେନି ଏତେ କମ୍ ପଇସା। ସେଥିପାଇଁକା ମୁଁ ଏଇଟା ଅର୍ଡ଼ର କରିଛି। ଆଉ ଖାଲି ଖୋଲିକି ଦେଖିବା ମାନେ କେମିତି କ'ଣ ଅଛି, ମୁଁ ଯେମିତି ଅର୍ଡ଼ର କରିଥିଲି ସେମିତି ଆସିଛି କି କ'ଣ, ଦେଖିବା ଚାଲନ୍ତୁ, ଖୋଲିଲେ ଜଣାପଡ଼ିବ। ଟାଣା, ଆପଣମାନେ କୁହନ୍ତୁ ଏଇଟା କ'ଣ? ଭାବୁଥିବେ ଏଇଟା ଶାଢ଼ୀ ବୋଧେ, କିନ୍ତୁ ଏଇଟା ଶାଢ଼ୀ ନୁହଁ। ଏଇଟା ହେଉଛି ବେଡ଼ସିଟ୍ ଆଣ୍ଡ ପିଲୋ କଭର୍। କିନ୍ତୁ ମୁଁ ଅର୍ଡ଼ର କରିଥିଲି ଯେଉଁଟା, ସେଇଟା ହେଉଛି ଟିକେ ଘିଅ କଲର୍ରେ ଆସିବ, କିନ୍ତୁ ଏଇଟା ଆସିଛି ପିଙ୍କ କଲର୍। Not bad, ଭଲ ଆସିଛି, କଲର୍ ଭଲ ଦେଖାଯାଉଛି। ଦେଖିବା କପଡ଼ା କେମିତି ଅଛି, କାହିଁକିନା ପିଙ୍କ କଲର୍ ଗୋଟେ ଅଛି ଯେଉଁଟାକି ଆପଣ ଦେଖିପାରୁଥିବେ ଖଟରେ ପଡ଼ିଛି। ସେଥିପାଇଁ ମୁଁ ସେ କଲର୍ଟା ଅର୍ଡ଼ର କରିଥିଲି, ଦେଖିଲାକୁ ଆସିଛି ଏ କଲର୍। ଏଇଟା ହେଉଛି ତାର ପିଲୋ କଭର୍ ଦୁଇଟା ଯାକ। କପଡ଼ା ତ ବହୁତ ହି ବଢ଼ିଆ ଅଛି, ପୁରା ହାତ ପୁରା ସ୍ମୁଥ୍ ଲାଗୁଛି। ଆଉ ଏଇଟା ରହୁଛି ତାର ଡବଲ୍ ବେଡ଼୍ରେ ବେଡ଼ସିଟ୍ ରହୁଛି। ଏସବୁ କାର୍ଟୁନ୍ର ଯେଉଁ ଚିତ୍ର ଦେଇଛି, ସେଥିପାଇଁକା ମୁଁ ଏଇଟା ଅର୍ଡ଼ର କରିଥିଲି। ମୋ ଝିଅ ଦେଖିକି ଟିକେ ଖୁସି ହେବ ହେଇଛି। ବର୍ତ୍ତମାନ କଭରଟା ତ ବହୁତ ହି ବଢ଼ିଆ ଆସିଛି, ଏମିତି ରହିବ। ଏହାର ପ୍ରାଇସ୍ କେତେ ପଡ଼ିଲା, ସେଇଟା ମୁଁ ଆପଣମାନଙ୍କୁ କହୁଛି। ବର୍ତ୍ତମାନ ଏହାର ପ୍ରାଇସ୍ ଅଛି ମାତ୍ର 220 ଟଙ୍କା। ଆମେ ଏମିତି ନର୍ମାଲି ଖାଲି ବେଡ଼ସିଟ୍ ଆମେ ଯଦି ଦାଣ୍ଡରୁ ଆମର କିଣୁଛୁ, ବାହାରକୁ ଆସୁଛି, ବୁଲା ବେପାରୀମାନେ ସବୁ ଆସୁଛନ୍ତି, ଯାହାହେଲେ ବି ସେ 250 300 ପାଖାପାଖି ଏମିତି ସବୁ ନେଉଛନ୍ତି ଡବଲ୍ ବେଡ଼୍ର ସିଙ୍ଗଲ୍ ବେଡ଼ସିଟ୍ ଗୋଟେ। କିନ୍ତୁ ଇଏ ନେଇଛନ୍ତି ଡବଲ୍ ବେଡ଼୍ର, ପୁଣି ତା ଦେହରେ ପିଲୋ ଦୁଇଟା ଦେଇଛନ୍ତି, ନେଇଛନ୍ତି 222 ଟଙ୍କା। ବହୁତ ହି ବଢ଼ିଆ ଅଛି, ଆଉ ଆପଣମାନେ ବି ଅର୍ଡ଼ର କରନ୍ତୁ। ଆଉ ଆହୁରି ବି ଅଛି, ଦେଖିବା ଆଉ ଗୋଟେ ଦୁଇଟା ଖଣ୍ଡେ ଅର୍ଡ଼ର କରିଦେବା। ଆଉ ଗୋଟେ ପାର୍ସଲ୍ ଅଛି, ସେ ପାର୍ସଲଟା ଆହୁରି ବହୁତ ହି ବଢ଼ିଆ, ଯେଉଁଟାକି ଆମମାନଙ୍କୁ ସମସ୍ତଙ୍କୁ ଭଲ ଶାଢ଼ୀ ଅର୍ଡ଼ର କରିଛି। ସେଇଟା ଏପର୍ଯ୍ୟନ୍ତ ଆସିନି, ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ଆଜିର ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଆଉ ଥରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ରହୁଛି, ଜୟ ଜଗନ୍ନାଥ।